କେନ୍ଦ୍ରାପଡା ବ୍ଲକର 12 ପଞ୍ଚାୟତ ଅନ୍ତର୍ଗତ ଉଚ୍ଛରପଡ଼ା, ରାୟପୁର ଏବଂ ତ୍ରିଲୋଚନପୁର ଗ୍ରାମଗୁଡ଼ିକର ଚାଷ ଜମିରେ ଥିବା ଫସଲ ଗତ ଅଗଷ୍ଟ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାକି ବର୍ଷକର ଭାତହାଣ୍ଡି ବନ୍ଦ ହୋଇଯାଇଛି। କଥାରେ ଅଛି, ଚାଷ ହୁଡ଼ିଲେ ବରସେ। କରୋନା ମହାମାରୀରେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଚାଷ ଉଜୁଡ଼ିଯିବା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏହି ପଞ୍ଚାୟତର ସମସ୍ତ ଚାଷୀମାନେ ସରକାରଙ୍କର କ୍ଷୟକ୍ଷତି ସାହାଯ୍ୟ ପାଇନାହାନ୍ତି। ଯେତେବେଳେ ରାଜସ୍ୱ ନିରୀକ୍ଷକଙ୍କୁ ପଚରାଯାଉଛି, ସେହି ପଞ୍ଚାୟତରେ ଚାଷ ଜମିରେ ଥିବା ଫସଲ କୌଣସି କ୍ଷୟକ୍ଷତି ହୋଇନଥିବା ରିପୋର୍ଟ ଦେଉଛନ୍ତି। ବୋଧେ ରାଜସ୍ୱ ନିରୀକ୍ଷକ ମହୋଦୟ ଘରେ ବସି ନିଶା ଖାଇ ରିପୋର୍ଟ ଦେଉଛନ୍ତି, ଯାହାକି ନିରୀହ ଚାଷୀ ସମୁଦାୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏହାର କ୍ଷତିପୂରଣ ପାଇଁ ତହସିଲଦାର ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ତଦନ୍ତ ପାଇଁ ଦାବିପତ୍ର ପଞ୍ଚାୟତବାସୀଙ୍କ ପକ୍ଷରୁ ଦିଆଯାଇଛି। ଦାବିପତ୍ର ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣ କ'ଣ ତାଙ୍କ ଇଏ?
ତାଙ୍କର କିଛି କମ୍ପ୍ଲେନ୍ ଥିଲା, ଧରିକି ଆସିଥିଲେ, ତାକୁ ମୁଁ ରଖିଲି, ତାକୁ ବୁଝିକି ବିଚାର କରିବି।
ଏମିତି ବହୁତ ପଞ୍ଚାୟତରେ ଯେଉଁ ଧାନ ନଷ୍ଟ ହେଇଯାଇଛି, ଯେଉଁ ଫନି ହେଇଥିଲା, ଯେଉଁ ବନ୍ୟା ହେଇଛି, କୃତ୍ରିମ ବନ୍ୟାରେ ହେଇଛି, ଯେଉଁ ଧୋଇ ହେଇଯାଇଛି, ଆପଣ କ'ଣ ତା ପାଇଁ?
ନାଇଁ, ଯାହାର ହେଇଛି ଆମର ଇନକ୍ୱାରି ହେଇକି ତାଙ୍କୁ ଅଲରେଡ଼ି କମ୍ପେନସେସନ୍ ଦିଆହେବା ଷ୍ଟେଜ୍ରେ ଅଛି।
RI 20,000 ଟଙ୍କା ନେଇକି ଲାଞ୍ଚ ନେଇଛି। 20,000 ଟଙ୍କା ଗୋଟେ ଜାଗାରେ ଆମ ହାତରେ ଅଛି, ଲାଗୁଛି ଭିଜୁଆଲ, ଏବଂ ସେ ତାଙ୍କୁ ପୁରା କରିଦେଇଛି, ପୁରା ଫୁଲ୍, କିଛି ନାହିଁ ଟୋଟାଲ, ତାର ଟୋଟାଲ ହେଇଯାଇଛି, 100% କରିଦେଇଛି ତାର, କିନ୍ତୁ ଧାନ ନୁହେଁ ନଷ୍ଟ ହେଇଛି। କ'ଣ କହିବା?
ନାଇଁ, ସେମିତି କୌଣସି ଏଲିଗେସନ୍ ମୋ ନଜରକୁ ଆସିନି।
ଧୁମାତ RI ଆପଣଙ୍କୁ ନେଇଛି 20,000 ଟଙ୍କା, ଆପଣ ରେକର୍ଡ ରଖିଛି, ମୁଁ ପୁରା ରଖିଛି, ଗଣୁଛି ପଇସା ମୁଁ ରଖିଛି ତାକୁ।
କୌଣସି ଆସିନି କମ୍ପ୍ଲେନ୍ ମୋ ପାଖକୁ, କୌଣସି ଆସିନି କି ସେମିତି କିଛି ନଜିର ବି ନାହିଁ।
ରିପୋର୍ଟ ଦେଇଛି ଫୁଲ୍ କ୍ଲାସ୍ ହେଇ ତାକୁ କହିଛି କିଛି ଧାନ ଫାନ ନାହିଁ।
ଯେଉଁ RI ତ ଏକୁଟିଆ ଇନକ୍ୱାରି କରୁନଥିଲା, ଟିମ୍ଟା କରୁଥିଲା ନା।
ଆଜି RI
agriculture staff, block staff ଆଉ ଆମର RI। ତେଣୁ RI କେମିତି କିଛି କରିପାରିବ?
RI ନିଜେ ଲେଖି ଦେଇଛି।
ଜଏଣ୍ଟ ରିପୋର୍ଟ ତ ଆମକୁ ଆସେ ନା। RI ତ ମୁଁ ରିପୋର୍ଟ ଏକୁଟିଆ କଲେକ୍ସନ୍ କରେନି କିମ୍ବା କୌଣସି ତହସିଲଦାର ତ କରନ୍ତିନି, ଟିମ୍ କରେ। RI ତ ଟିମ୍ର ଲିଡର ବି ନୁହେଁ।
RI ଅଫିସକି ଯାଇଥିଲୁ। ଆମର RI madam ଦେଇଛନ୍ତି, ଆମର ଟୋଟାଲି ଧାନ ଜମି ଧୋଇଯାଇଛି, 90%ରୁ 95% ଧୋଇ ଯାଇ ଯିବା ସମୟରେ RI madam ଦେଇଛନ୍ତି ନିଲ୍ ବୋଲି, ବିଲକୁଲ ଧୋଇନି। ସେଥିପାଇଁ RI ଅଫିସକି ଯାଇଥିଲୁ। RI madam ପଠାଇଲେ ତହସିଲ ଅଫିସକି। ତା ପୂର୍ବରୁ ଧୋଇ ସମୟରେ ଆମେ ତହସିଲ ଅଫିସକି ଆସିଥିଲୁ, RI ଅଫିସକି ଯାଇଥିଲୁ, କଲେକ୍ଟର ଅଫିସକି ବି ଯାଇଥିଲୁ। କୌଣସି ଅଫିସର ଆମର କଥା ଶୁଣୁନାହାନ୍ତି। ଆଜି ମଧ୍ୟ ବି ଆସିଛୁ, ଆମ ଗ୍ରାମରୁ ଆସିଛୁ, 50 ଜଣ ଖଣ୍ଡେ ଲୋକ ଆସିଛୁ ତହସିଲଦାର କତିକି ପଚାରିବା ପାଇଁ। ସିଏ କୌଣସି ଲୋକଙ୍କୁ ଭିତରେ ନ ପୁରେଇ ଦେଇ ଦୁଇ ଜଣଙ୍କ ଭିତରେ ପୁରେଇଛନ୍ତି। କ'ଣ ପଚାରୁଛନ୍ତି ଆମେ ବି ଏତେବେଳେ ଯାଏଁ ଜାଣିପାରୁନୁ କି ଆମ କତିରେ କିଛି ସୂଚନା ମିଳୁନି। ସେଥିପାଇଁ ଆମେ ବର୍ତ୍ତମାନ ଚାହୁଁଛୁ ଆମର ମାନେ ଠିକ୍ ମାତ୍ରାରେ ଇନକ୍ୱାରି ହେଇକିନି ଆମର ଯାହା କ୍ଷତିପୂରଣ ହେଇଛି, ସେଇ ହିସାବରେ ଆମକୁ ସରକାର କିଛି ପ୍ରୋତ୍ସାହନ ଦିଅନ୍ତୁ।
ଯଦି ନ ପୂରଣ ହୁଏ?
ନହେଲେ ଆମେ ଆଇନର ଆଶ୍ରୟ ନେଇକିନି ରାସ୍ତା କରିବୁ, ଆନ୍ଦୋଳନ କରିବୁ, ଚାଷୀମାନେ ଏକଜୁଟ ହେବାକୁ ଚେଷ୍ଟା କରିବୁ।
ତହସିଲଦାର ଓ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏହି ଚାଷୀମାନଙ୍କର ବିଷୟକୁ ବିଚାରକୁ ନେଇ ସେମାନଙ୍କୁ ଫସଲ କ୍ଷତିପୂରଣ ସହିତ ତାଙ୍କ ନାମରେ ଥିବା କୃଷି ଋଣ ଛାଡ଼ କରିବା ସହ ସେମାନଙ୍କୁ ଆଗାମୀ ରବି ଫସଲ ପାଇଁ ଋଣ ପ୍ରଦାନ କଲେ ଏହି ପଞ୍ଚାୟତର ଚାଷୀ କୂଳ ହସି ଉଠିବ। କେନ୍ଦ୍ରାପଡ଼ାରୁ କବିତା ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।